ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଯାହାକି ଆପଣଙ୍କୁ ଯେକୌଣସି କାମ ଖୁବ୍ ଶୀଘ୍ର ଏବଂ ଖୁବ୍ ସହଜରେ ହୋଇପାରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ଛଡ଼ା ଆପଣଙ୍କର ଏଇ ଯେଉଁ ସ୍ମାର୍ଟଫୋନ୍ ଆପଣମାନେ ୟୁଜ୍ କରୁଛନ୍ତି, ତ ସେଥିରେ ଦେଖନ୍ତୁ ବହୁତ ସାରା ପ୍ରୋବ୍ଲେମ୍ ଥିବ। ସେଥିମଧ୍ୟରୁ ଗୋଟିଏ ପ୍ରୋବ୍ଲେମ୍ ଆମେ ବାହାର କରୁଛୁ କ'ଣ ନା ଆପଣଙ୍କ ବ୍ୟାଟେରୀ ପ୍ରୋବ୍ଲେମ୍। ତ ବ୍ୟାଟେରୀ ପ୍ରୋବ୍ଲେମ୍କୁ ଆପଣ କିପରି ସଲ୍ଭ କରିବେ, ସେଥିପାଇଁ ଭିଡ଼ିଓଟି ଆମେ ତିଆରି କରିବାର ତାର କାରଣ ଏଇଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍ମାର୍ଟଫୋନ୍ର ବ୍ୟାଟେରୀ ଶୀଘ୍ର ସରିଯାଉଛି ବା ଆପଣଙ୍କ ଫୋନ୍ର ଶୀଘ୍ର ଚାର୍ଜ ସରିଯିବା ସଙ୍ଗ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି, ଏହି ସମସ୍ୟାର ଅଛନ୍ତି, ତେବେ କେବଳ ଆପଣ ଆପଣଙ୍କ ଫୋନ୍ରୁ ଗୋଟିଏ ମାତ୍ର ଜିନିଷ ଡ଼ିଲିଟ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଫୋନ୍ରୁ ଦ୍ବିଗୁଣା ଚାର୍ଜ ଆପଣଙ୍କ ରହିବ। ତ ଦେଖନ୍ତୁ, କ'ଣ ଡ଼ିଲିଟ୍ କରିବାକୁ ହେଉଛି ସେ ବିଷୟରେ ମୁଁ ଡିସ୍କସ୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋବାଇଲ ଇକୋନୋମିକ୍ସ ଅନୁସାରେ ଆପଣଙ୍କ ମୋବାଇଲରେ ଥିବା ଫେସବୁକ୍ ଆପ୍, ଫେସବୁକ୍ ତ ଆପଣମାନେ ସମସ୍ତେ ୟୁଜ୍ କରୁଛନ୍ତି, ତ ସେଇ ଫେସବୁକ୍ ଆପ୍ ଆପଣଙ୍କର ବ୍ୟାଟେରୀ ଖାଇଥାଏ ବେଶୀ। ତ ଦେଖନ୍ତୁ, ଏହି ଯେଉଁ ଆକଳନ କରାଯାଇଛି ଏ ଇକୋନୋମିକ୍ସ ଅନୁସାରେ, ଦେଖନ୍ତୁ ଆପଣଙ୍କ ଯେଉଁ ଫେସବୁକ୍ ଅଛି, ଫେସବୁକ୍ ଯେଉଁ ଆକାଉଣ୍ଟ ଆପଣ ୟୁଜ୍ କରୁଛନ୍ତି, ତାହା ପ୍ରାୟ ଆପଣଙ୍କ ଫୋନ୍ର 47% ପାଖାପାଖି ଚାର୍ଜ ସିଏ ଖାଇଥାଏ ଆପଣଙ୍କ ଫୋନ୍ର। ତ ଦେଖନ୍ତୁ, ଫେସବୁକ୍ ବ୍ୟବହାର କରୁଥିବା ଯୋଗୁଁ ଆପଣଙ୍କ ଚାର୍ଜ ସରିଥାଏ। ତ ଦେଖନ୍ତୁ, ଏହା କେଉଁଠି ପରୀକ୍ଷା କରି ଦେଖାଯାଉଛି। ଦେଖନ୍ତୁ, ସବୁଠାରୁ ପାୱାରଫୁଲ୍ ବ୍ୟାଟେରୀ ଚାର୍ଜ ଥିବା କ'ଣ ଆଇଫୋନ୍ 7, ବହୁତ ତା'ର ଏମ୍ଏଚ୍ ବାଲା ବ୍ୟାଟେରୀ, ସେଇଠି ପରୀକ୍ଷା କରିକି ଆପଣଙ୍କ ଏଇ ସିଦ୍ଧାନ୍ତରେ ଉପନୀତ କରାହେଇଛି ଯେ ଆପଣଙ୍କ 47 ପାଖାପାଖି ଚାର୍ଜ ଫେସବୁକ୍ ଖାଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ ଏଇ ଭିଡ଼ିଓରେ ଆମେ କହୁନୁ ଆପଣଙ୍କୁ ଫେସବୁକ୍ ୟୁଜ୍ କରିବା ଛାଡ଼ି ଦିଅନ୍ତୁ ଆଉ ବେଶୀ MB ଖାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ MB ଆମେ କ'ଣ କରିବୁ? ତ ଦେଖନ୍ତୁ, ଏହି ଭିଡ଼ିଓ ତିଆରି ହେବାର ଗୋଟିଏ ମାତ୍ର କାରଣ, ଦେଖନ୍ତୁ, ମୁଁ ଆପଣଙ୍କୁ କହୁନାହିଁ ଏଇ ଭିଡ଼ିଓ ଏଇ ଫେସବୁକ୍ ଆପଣ ଛାଡ଼ି ଦିଅନ୍ତୁ। ଆପଣ ଚାହିଁଲେ ଦେଖନ୍ତୁ, ଫେସବୁକ୍ ଲାଇଟ୍ ଗୋଟେ ଆପଣଙ୍କ ଗୁଗୁଲ୍ ପ୍ଲେ ଷ୍ଟୋର୍ ବି ଅଛି, ଫେସବୁକ୍ ଲାଇଟ୍ ଦେଖିବେ ଆପଣ ଏଇ ଫେସବୁକ୍ ଠାରୁ ତାହା ବହୁତ କମ୍ MBର, ପ୍ରାୟ ପାଖାପାଖି 2.5 MB ପାଖାପାଖିର ଆପଣଙ୍କ ଆପ୍ଲିକେସନ୍ ଗୋଟେ ମିଳିବ। ତା ଛଡ଼ା ତାହା ବହୁତ କ'ଣ ବ୍ୟାଟେରୀ କମ୍ ଖାଇବ, ତା ଛଡ଼ା ଆପଣ ବହୁତ ଫାଷ୍ଟ ଚାଲିବ ମେନ୍ ଫେସବୁକ୍ ଅପେକ୍ଷା। ମୁଁ ବି ୟୁଜ୍ କରୁଛି ଫ୍ରେଣ୍ଡସ୍, ମୁଁ ଜାଣିଛି କେମିତି କ'ଣ କାମ କରେ। ତ ନେକ୍ସଟ କ'ଣ ନା ଆପଣ ଯଦି ମେନ୍ ଫେସବୁକ୍ ୟୁଜ୍ କରିବାକୁ ଛାଡ଼ୁନାହାନ୍ତି, ଆପଣ ଚାହିଁବେ କି ମୁଁ ଫେସବୁକ୍ ଲାଇଟ୍ ୟୁଜ୍ କରିବି, ମେନ୍ ଫେସବୁକ୍ ୟୁଜ୍ କରିବେ, ତ ସେଥିପାଇଁ ବି ଦୁଇଟି ଉପାୟ ଆପଣଙ୍କ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଆପଣଙ୍କ ଫେସବୁକ୍ ଆକାଉଣ୍ଟ ସେଟିଂକୁ ଯାଇକି ଆପଣଙ୍କ ଯେଉଁ ଅଛି ଭିଡ଼ିଓ ଅଟୋ ପ୍ଲେ, ସେଇଟାକୁ କରିଦିଅନ୍ତୁ। କଲା ପରେ ନେକ୍ସଟ ଉପାୟ ଆପଣଙ୍କ କ'ଣ ଅଛି ଫ୍ରେଣ୍ଡସ୍, ଆପଣ ଫେସବୁକ୍ ଆକାଉଣ୍ଟକୁ ଯାଇକି ସେଟିଂକୁ ଯାଇକି ଆପଣ ଯେଉଁ ନୋଟିଫିକେସନ୍ ବାର ବାର ଆସୁଛି ଆପଣଙ୍କର, ସେ ନୋଟିଫିକେସନ୍କୁ ଆପଣ ଅଫ୍ କରିଦିଅନ୍ତୁ। ତା ଛଡ଼ା ଆପଣଙ୍କୁ କିଛି ବ୍ୟାଟେରୀ ସଞ୍ଚୟ ହୋଇପାରିବ। ତ ଦେଖନ୍ତୁ, ଏହା ଥିଲା ଏଇ ଭିଡ଼ିଓର ପୁରା ଏଇ ଭିଡ଼ିଓର ଅପଲୋଡ଼ କରିବା କାରଣ ପୁରା ଏଇଆ ଥିଲା। ଦେଖନ୍ତୁ, ଯଦି ଭଲ ଲାଗିଛି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯଦି ଚାହୁଁଛନ୍ତି ଆପଣଙ୍କ ଫ୍ରେଣ୍ଡସ୍ ବି ଏ ବିଷୟରେ କିଛି ଜ୍ଞାନ ପାଉ। ତ ଏଇ ଏତିକି ଭିଡ଼ିଓ ଥିଲା। ତ ଆଶା କରୁଛି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଗୋଟେ ଗୋଟେ ଲାଇକ୍ କରିଦେବେ। କ'ଣ ପାଇଁ ନା ଆପଣଙ୍କ ଗୋଟେ ଗୋଟେ ଭଲ ପାଇବା ଆମକୁ ତୁମମାନଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବା ଇନ୍ସପିରେସନ୍ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଡିସ୍କସ୍ କରିବା। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖାଉଛି। ଭିଡ଼ିଓ ଆମେ ଆପଣଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇ ଆସିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ଫ୍ରେଣ୍ଡସ୍, ଆମ ଓଡ଼ିଆ ସିମ୍ପଲ୍ ଟେକ୍ ତରଫରୁ ଆପଣମାନଙ୍କୁ ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି ଆମକୁ, ସେମାନଙ୍କୁ ସମସ୍ତଙ୍କୁ ଆମ ଓଡ଼ିଆ ସିମ୍ପଲ୍ ଟେକ୍ ତରଫରୁ thank you.